ଦର୍ଶକ ବନ୍ଧୁ, ଆଜିର ସମୟରେ ଫୋନ୍ ଆପଣଙ୍କ ଆବଶ୍ୟକତା ପାଲଟିଛି। ରାତିରେ ଶୋଇବା ପୂର୍ବରୁ ଓ ସକାଳେ ଉଠିବା ପରେ ମଧ୍ୟ ଲୋକେ କେବଳ ଫୋନ୍ ବ୍ୟବହାର କରନ୍ତି। ହୋଇପାରେ ଆପଣଙ୍କୁ ଏଥିରେ କିଛି ଭୁଲ ନ ଲାଗିପାରେ, କିନ୍ତୁ ବାସ୍ତବରେ ସକାଳେ ଉଠିବା ପରେ ଯଦି ଫୋନ୍ ପ୍ରଥମେ ଦେଖାଯାଏ, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହେଁ। ଯେଉଁମାନଙ୍କର ସକାଳେ ପ୍ରଥମେ ଫୋନ୍ ଚେକ୍ କରିବାର ଅଭ୍ୟାସ ରହିଛି, ସେମାନେ ନିଜ ଫୋନ୍କୁ ତକିଆରେ ରଖି ଶୋଇଥାନ୍ତି, ଯାହାକି ଅନେକ କ୍ଷତି ମଧ୍ୟ କରିଥାଏ। ବିଶେଷ କରି ମୋବାଇଲ ଫୋନ୍ରୁ ବାହାରୁଥିବା ବିକିରଣ କର୍କଟ ଓ ଟ୍ୟୁମର ଭଳି ସାଂଘାତିକ ରୋଗର ସମ୍ଭାବନାକୁ ବଢ଼ାଇଥାଏ। ଏହି ସମୟରେ ସକାଳେ ଫୋନ୍ ପ୍ରଥମେ ଚେକ୍ କରିବା ଦ୍ୱାରା ଆପଣଙ୍କୁ ଅନ୍ୟାନ୍ୟ ସମସ୍ୟା ହୋଇପାରେ। ତେଣୁ ଆଜି ଆମେ ଆପଣଙ୍କୁ ଏପରି କିଛି ସମସ୍ୟା ବିଷୟରେ କହୁଛୁ। ସକାଳେ ଯେଉଁମାନେ ନିଜ ଫୋନ୍ ଚେକ୍ କରନ୍ତି, ସେମାନେ ବିଜ୍ଞପ୍ତି, ଇମେଲ୍ କିମ୍ବା ସୋସିଆଲ ମିଡିଆ ଅପଡେଟ୍ରେ ଏକାଧିକ ବାର୍ତ୍ତା ଦ୍ୱାରା ଅନାବଶ୍ୟକ ଭାବରେ ଚାପଗ୍ରସ୍ତ ହୁଅନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ମନରେ ନକାରାତ୍ମକତା ବଢ଼ିପାରେ ଓ ଏହି କାରଣରୁ ଆପଣ ଅନାବଶ୍ୟକ ଭାବରେ ବିରକ୍ତ ହୋଇପାରନ୍ତି। ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ସକାଳେ ପ୍ରଥମେ ଚେକ୍ କରନ୍ତି, ତାପରେ ଆପଣ ଅନେକ ପ୍ରକାର ନୋଟିଫିକେସନ୍ ଓ SMS ଇତ୍ୟାଦି ପାଇବେ। ଏପରି ପରିସ୍ଥିତିରେ ଆମେ ଏହାକୁ ସ୍କ୍ରଲ୍ କରିବା ଆରମ୍ଭ କରିବା, ଯେଉଁଥିପାଇଁ ଆମର ଅନେକ ସମୟ ନଷ୍ଟ ହୋଇଯାଏ ଓ ଆପଣଙ୍କ ଦିନର ଆରମ୍ଭ ବିଳମ୍ବ ହୋଇପାରେ। ଏହା ଆପଣଙ୍କ ପ୍ରଡକ୍ଟିଭ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ସକାଳେ ଚେକ୍ କରନ୍ତି, ସେତେବେଳେ ଆପଣ ଅନେକ ନକାରାତ୍ମକ SMS ମଧ୍ୟ ପାଇଥାନ୍ତି, ଯେଉଁଥିପାଇଁ ଆପଣଙ୍କ ମନୋବଳ କମ୍ ହୋଇଯାଏ ଓ ନକାରାତ୍ମକ ଭାବନା ଆସେ, ଯାହା ଆପଣଙ୍କର ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ନକାରାତ୍ମକ ଭାବନା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ଓ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ। ଏହା ମଧ୍ୟ ଦେଖାଯାଏ ଯେ ସକାଳେ ଫୋନ୍ ପ୍ରଥମେ ଦେଖିବା କିଛି ଲୋକଙ୍କୁ ମୁଣ୍ଡ ବ୍ୟଥା ଦେଇଥାଏ। ବାସ୍ତବରେ ଆମର କଞ୍ଚା ନିଦ୍ରାରେ ଅନେକ ଥର ଆମ ଆଖି ଖୋଲିଯାଏ ଏବଂ ଯଦି ସେହି ସମୟରେ ଫୋନ୍ ଚେକ୍ କରାଯାଏ, ତେବେ ପୁନର୍ବାର ଶୋଇବାରେ ଅସୁବିଧା ହୁଏ, ଯେଉଁ କାରଣରୁ ମୁଣ୍ଡ ବିନ୍ଧାର ସମସ୍ୟା ଦେଖାଯାଏ। କେବଳ ଏତିକି ନୁହେଁ, ଯଦି ଆପଣ ସେହି ସମୟ ମଧ୍ୟରେ ନକାରାତ୍ମକ SMS ପଢ଼ନ୍ତି, ତେବେ ଏହା ଅଧିକ ମୁଣ୍ଡବିନ୍ଧାର କାରଣ ହୋଇପାରେ। ତେଣୁ ବର୍ତ୍ତମାନ ଆପଣ ମଧ୍ୟ ସକାଳେ ନିଜ ଫୋନ୍ ଯାଞ୍ଚ କରିବାର ଅଭ୍ୟାସ ପରିବର୍ତ୍ତନ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Shri Shankar news express.